ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମହୋଦଧି ଜଳେ, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି। ଆଜି ମୁଁ ଆସିଥିଲି ଏଇ ଯେଉଁ ବାର୍ଷିକ ଉତ୍ସବରେ, ଅତି ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଭଲ ଲାଗିଲା। ଯାହା ମୋର ପ୍ରଥମ କରି ଏଇ ଯେଉଁ ଅନୁଭୂତି, ମୁଁ ବହୁତ ବାହାର ଶୋ ମୁଁ ବେଶୀ କରେନି, ବିଶେଷ କରି ଖାଲି ମୁଁ ଭଜନ ସମାରୋହ ଆଉ ରେକର୍ଡ଼ିଂ ଭିତରେ ବନ୍ଧା ରହେ। ଆୱାର୍ଡ଼ ଫାୱାର୍ଡ଼ ଶୋ, ଆୱାର୍ଡ଼ ଆମର ଯେଉଁ ଟିଭି ଫିଭି ଶୋରେ ମୁଁ ବେଶୀ କିଛି ଯାଏନି। ଆପଣମାନେ ଜାଣୁଥିବେ, ମୋତେ ବେଶୀ ଆପଣମାନେ ଦେଖିବାକୁ ପାଉନଥିବେ। ଯେତେବେଳେ ସୁଯୋଗ ମିଳିଲା, ଲୋକ ଖୋଜିଲେ ବାରମ୍ବାର, ପୁଣି ଆଉ ଥରେ ଆମେ ଆସିଗଲୁ। ଯାହା ହଉ, ବହୁତ ଭଲ ସଂସ୍ଥା। ଯାହା ହଉ, ଆପଣମାନଙ୍କର ଶୁଭେଚ୍ଛା ଏମିତି ଥାଉ, ସବୁ କଳାକାର, ସବୁ ପ୍ରକାର, ସବୁ ପ୍ରତିଷ୍ଠିତ ଲୋକମାନଙ୍କ ପାଇଁ ଏମିତି ଥାଉ। ଆପଣମାନଙ୍କ ଭଲ ପାଇବାରେ ଏମିତି ସବୁ କଳାକାର ଆଗକୁ ବଢ଼ନ୍ତୁ। ଆଉ କ'ଣ କହିବି?
ଭାଇ, ନରେନ୍ଦ୍ର ଭାଇ ମଝିରେ କୁଆଡ଼େ ହଜି ଯାଇଥିଲେ ଭାଇ?
ଆମେ ହଜିଲା ଲୋକ ନୁହଁ। ଆମ ଆବାଜଟା ସବୁଠୁ ଟପ୍ ଆବାଜ, ଆମ ଆବାଜଟା ୱାର୍ଲଡ଼ ଫିଗର। ତେଣୁ ଆମେ ହଜୁନୁ, ଆମେ ୱାର୍ଲଡ଼ ଲେବୁଲର ସିଙ୍ଗର। ଓଡ଼ିଆ ଭଜନକୁ ଆମେ ୱାର୍ଲଡ଼ ଲେବୁଲରେ ପହଞ୍ଚେଇଛୁ। ଭିକାରୀ ବଳ, ମୁଦୁଲି ଭାଇ, ସେ ସବୁ ମରିଗଲେଣି। ଶାନ୍ତି ବାପା, ତୁମେ ସବୁ ଜାଣିଛ ଭାଇ ଗୁଡ଼ା ସବୁ, ସେମାନେ ଚାଲିଗଲେଣି। ବର୍ତ୍ତମାନ ରେଞ୍ଜ ହିସାବରେ ଆମେମାନେ ହିଁ ମାର୍କେଟକୁ ସମ୍ଭାଳିକି ରଖୁଛୁ। ଆମେମାନେ ନଥିଲେ ଭଜନ ସମାରୋହ ଏତେ ବି ବଢ଼ନ୍ତା ନାହିଁ। ତେଣୁ ଆମେ ହଜିବା ଲୋକ ନୁହେଁ। ହଜିଲା ଲୋକ ଅନ୍ୟମାନେ, ସେ ଯେଉଁ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ 5 ବର୍ଷ ଆସନ୍ତି, 25 ବର୍ଷ ପରେ ହଜିଯାଆନ୍ତି। ଆମେ ତ ଲାଇଫ୍ ଟାଇମ୍ ରହିବୁ, ଲୋକଙ୍କ ହୃଦୟରେ ଆମେ ରହୁଛୁ, ମନ୍ଦିରରେ ବାଜୁଛୁ, ଆମେ ହଜିବାର ପ୍ରଶ୍ନ ନାହିଁ।
ଭାଇ, ହାତରେ ବାଉଙ୍ଗି କାନ୍ଧରେ କଳସ ଯୋଉ ଗୀତ ହେଇଥିଲା ଭାଇ, ଆଉ ସେଇଭଳିଆ ଗୀତ ଆଉ ଶୁଣିବାକୁ ଭାଇ ମିଳୁନି।
କଥା ହେଉଛି, ସେ ମାହୋଲ ତ ଆଜିକାଲି ନାହିଁ। ଆଜିକାଲି ସବୁ ଗୋଟେ ଗୋଟେ ଗୀତ ଯିଏ ବନାଉଛନ୍ତି ୟୁଟ୍ୟୁବରେ, ସିଏ କହୁଛନ୍ତି କେମିତି ଗୀତ, ଖାଲି କିଛି ଗୀତ ନ ବାଜୁଣୁ, ଲୋକ ନ ଦେଖୁଣୁ ସବୁ ସୁପରହିଟ୍ ଲେଖି ଦେଉଛନ୍ତି। ଆଗରୁ ସେ ମାହୋଲ ଥିଲା, ସେ ଗୋଟେ ସାଙ୍ଗୀତିକ ମାହୋଲ ଥିଲା। ସେତେବେଳେ ଲୋକ ମାନେ କମ୍ପାନୀ ଏମିତି ଖାଲି ଚୁଟକି ଚୁଟକିରେ ଗୀତ ହେଉଛି, ସେମିତି ଚୁଟକିରେ ଯାଉଛି। ବହୁତ କଳାକାର ଆସୁଛନ୍ତି, ତାଙ୍କ ଲାଇଫ୍ର ସେମିତି କିଛି ସ୍ଥିରତା ନାହିଁ। କିନ୍ତୁ ଯେଉଁମାନେ ପ୍ରତିଷ୍ଠିତ ଗୀତ ଦେଇ ଦେଇଛନ୍ତି, ସେମାନେ ଲାଇଫ୍ରେ ଦୁନିଆରେ ଅମର ହେଇକି ରହିଯାଇଛନ୍ତି ଆମ ପୂର୍ବରୁ।
ବର୍ତ୍ତମାନ ଗୀତର କାହିଁକି ଲୋକମାନଙ୍କ ମନ ହିଟ୍ ହେଉନି?
ଆଉ ସେମିତି ଗୀତ ହେଉନି, ସେମିତି ସମୟ କେହି ଦେଉନାହାନ୍ତି ଗୀତ ପ୍ରତି। କଥା ହେଉଛି, ଆଗରୁ ଗୋଟେ ହେଉଥିଲା, ଆଲବମ୍ ହେଉଥିଲା। ଆଲବମ୍ ପାଇଁ ଗୋଟେ ଜଣେ ପ୍ଲାନିଂ କରୁଥିଲା, ଗୋଟେ କମ୍ପାନୀ ରଥ ଆସିଲାଣି ମାସକ ଆଗରୁ ସେ ପ୍ଲାନିଂ କରୁଥିଲା। ଆଜିକାଲି ପ୍ଲାନିଂ ଅଛି କିଛି? କାରଣ ପ୍ଲାନିଂ ନଥିଲେ ଜୀବନରେ କେମିତି ହେବ? କ'ଣ ପ୍ଲାନିଂ ନାହିଁ, ଗୋଟେ ଜୟଦେବ ଭବନ ତିଆରି କରିଦେବ, ଧୁଷୁଡ଼ି ଯିବ, ଯେମିତି ବ୍ରିଜ୍ ଖସି ଯାଉଛି, ଇଏ ଖସି ଯାଉଛି, ସେମିତି ହେଉଛି କଥା। ପ୍ଲାନିଂ କଲେ ଗୋଟେ ଜୀବନ, ଗୋଟେ ଜିନିଷ ପ୍ଲାନିଂରେ କେତେ ସୁନ୍ଦର ହୁଏ, ବିନା ପ୍ଲାନିଂରେ ସେ ଜିନିଷ କେମିତି ହେବ?
ଗୀତ ଗୋଟେ ଆପଣଙ୍କର।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମହୋଦଧି ଜଳେ, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି।
ଭାଇ, ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ନୂଆ ସିଙ୍ଗର ଅଛନ୍ତି, ତାଙ୍କୁ କ'ଣ ମେସେଜ?
ଯୁବପିଢ଼ି ସଦାବେଳେ ତ ମାର୍କେଟ ପାଇଁ welcome. କାରଣ ଯୁବକ ଆଜି ଆମେ ଗାଉଛୁ, ଆଜି ଆମେ ପୁଣି ଆମେ ଗାଇ ଗାଇ ପୁଣି ଜୁନିୟରରୁ ସିନିୟର ହେଲୁଣି, ପୁଣି ନୂଆ ପିଢ଼ିଙ୍କ ପାଇଁ ରାସ୍ତା ଆମେ ଖୋଲି ଦେଇଛୁ। କାରଣ ଆମେ ଯେତେବେଳେ ବମ୍ବେ ଗଲୁ, ଏଠି ମେଞ୍ଚେ କଳାକାର ତିଆରି ହେଇଗଲେ। ଖାଲି ଆମେ ନୁହେଁ, ବହୁତ କଳାକାର ଆସନ୍ତି। ଆଜିକାଲି ଓଡ଼ିଶାରେ ଘରେ ଘରେ କଳାକାର। ଯେଉଁମାନେ ଯୁବ ପ୍ରତିଭା ଆସୁଛନ୍ତି, ବହୁତ ଶିଖିକି ଆସନ୍ତୁ, ନିଜକୁ ସେତିକି ସଂଯମତା, ନିଜକୁ ସେତିକି ଭିତରେ ରଖନ୍ତୁ। ଗୋଟେ ଇଏ ଗୋଟେ କ'ଣ, ଇଏ ଗୋଟେ ସଂସ୍କାରର ଜିନିଷ। ସଙ୍ଗୀତ, କଳା, ଏସବୁ ସଂସ୍କାର ଭିତରେ ନଥିଲେ ଏସବୁ ଭିତରେ ତୁମେ ପଶିପାରିବନି। ଆଉ ଯେଉଁମାନେ ରାତାରାତି ଷ୍ଟାର ହେବାକୁ ଚାହୁଁଛନ୍ତି, ରାତାରାତି ଷ୍ଟାର ହେବେ, ରାତାରାତି ବି ସେମାନେ ହଜିଯିବେ।
ନରେନ୍ଦ୍ର ଭାଇ ବୁଢ଼ା ହେଇନାହାନ୍ତି, କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ସେଇ?
କ'ଣ କହିଲେ ଭାଇ?
ନରେନ୍ଦ୍ର ଭାଇ 20 ବର୍ଷ ତଳେ ଯାହା, ଆଜି ବି ସେଇଆ।
ଏଇଟା ଭାଇମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ଭଲ ପାଇବା, କୋଟି କୋଟି ଲୋକଙ୍କର ଅଜସ୍ର ଆଶୀର୍ବାଦ ଫଳରେ ମଣିଷ ବଞ୍ଚିଯାଏ। କାରଣ ଲୋକ ଯେତେବେଳେ ଲୋକଙ୍କୁ ନ ଖୋଜନ୍ତି, ନ ଧରନ୍ତି, ଏ ଖୋଜିଲେ ଆମେ ବଞ୍ଚିଗଲୁ। ଆପଣମାନେ ଏତେ ଭଲ ପାଇବା ଦେଲେ, ଆମ ମୁହଁରେ ଏତେ ବୁମ୍ ଲାଗିଗଲା, ଆମେ ମାନେ ଖୁସି ହେଇଗଲୁ। ଏଇ ଖୋଜିବାଟାରେ ମଣିଷର ଖୁସି ହେଇଯାଏ, ଗୋଟେ କ'ଣ ଗୋଟେ ମନ ଭିତରେ ଗୋଟେ ଉତ୍ଫୁଲ୍ଲିତ ଆସିଯାଏ। କିନ୍ତୁ ଯେତେବେଳେ ନ ଖୋଜିବ ଗୋଟେ ମଣିଷ, ସେମିତି ହଜିଯିବ। ଆଉ ଆମେ ଚିରସବୁଜ କଥା ଯେଉଁ କହିଲେ ଭାଇ, ମାନେ ସଦାବେଳେ ପିଲା ବୁଢ଼ା, ସଦାବେଳେ ତ ଆମେ ପିଲା ଥିଲେ ବି ବୁଢ଼ା ହେବୁ, ସେମିତି କିଛି ନାହିଁ। ବାଳ ବି ଧୀରେ ଧୀରେ ପାଚିଲାଣି, ପାଚିବ, ବହୁତ ପାଚିବ, କିନ୍ତୁ ମନ ଆମ ଭଏସ୍ ସଦାବେଳେ ୟଙ୍ଗ ହେଇକି ରହିବ।
ବହୁତ ଆଲବମରେ ଅଭିନୟରେ ବି ଦେଖିଥିଲୁ।
ହଁ, ଆମେ ଅଭିନୟ କରୁ ନିଜ ଗୀତରେ। ଯେତେବେଳେ ଆମେ କୁହନ୍ତି ସେତେବେଳେ, ଆଜିକାଲି ଭଜନରେ ଆର୍ଟିଷ୍ଟ ଆଣିବା ଅପେକ୍ଷା ସଦାବେଳେ କୁହନ୍ତି, ଭାଇ ଆପଣ ଗୀତରେ ଆପଣ କରୁଛନ୍ତି ଅଭିନୟ, ଆମକୁ ବି ପସନ୍ଦ ହେଉଛି, ଆପଣ କରନ୍ତୁ। ସେଇଥିପାଇଁ ଆମେ ଟିକେ କରିଦେଉ। ଆକ୍ଚୁଆଲି ଆମେ ଗାୟକ, ଗାୟକରୁ ଟିକେ ଟିକେ ଅଭିନେତା ହେଇଯାଇଛୁ। ଆଉ ଏମିତି ଟିକେ ଭଲ ପାଇବା ଦେଲେ ଆମେ ଫିଲ୍ମ ବି ହିରୋ ହେବୁ, କିଛି ଅସୁବିଧା ନାହିଁ। ଆପଣ ପାଇଁ ଫୁଲ୍ ଦମରେ ଆମେ ଅଛୁ। ମାର୍କେଟ ଘାଣ୍ଟିବା କାମ ହେଉଛି ଆମର। ଆଉ ଆପଣମାନେ ଅଛନ୍ତି ମାନେ ଆମେ କ'ଣ ଡରିଲା ବାଲା?